ସରିଲା ମଣ୍ଡି, ବଢ଼ିଲା ଚିନ୍ତା। ରବି ଋତୁ ଯାଇ ଖରିଫ ଚାଷ ପାଇଁ ଆରମ୍ଭ ହୋଇସାରିଛି, ହେଲେ ଅମଳ ଧାନ ବିକ୍ରିକୁ ନେଇ ଦୋଛକିରେ ଚାଷୀ। ମଣ୍ଡି ବନ୍ଦ ହୋଇଯିବା ପରେ ମଧ୍ୟ ଚାଷୀଙ୍କର ଧାନ ବିକ୍ରି ହୋଇପାରେ ନାହିଁ, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦି ଖସିଯିବାକୁ ବସିଛି କୋରାପୁଟ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ। ସରକାର 10,63,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ରଖିଥିଲେ, ହେଲେ 10,44,000 କ୍ୱିଣ୍ଟାଲ ଧାନ କିଣିଛନ୍ତି। ଫଳରେ ମଣ୍ଡିରେ ବାକି ଧାନ ଗଦା ହୋଇ ରହିଛି।
ସରିଗଲା ରବି ଧାନ ମଣ୍ଡି, ଖରିଫ ଚାଷ କାମ ଆରମ୍ଭ ହୋଇଛି। ବିଳମ୍ବର ହେଉ ପଛେ କୋରାପୁଟ ଜିଲ୍ଲାରେ ମୌସୁମୀ ବର୍ଷା ହେବା ପରେ ଚାଷ ପାଇଁ ପାଗ ଅନୁକୂଳ ରହିଛି। କିନ୍ତୁ ଜୟପୁରର ଚାଷୀ ଖରିଫ ଧାନ ଚାଷ କରିବେ କ'ଣ, ରବି ଋତୁରେ ଅମଳ କରିଥିବା ଧାନ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ରବି ଧାନ କିଣିବା ପାଇଁ ଜିଲ୍ଲାର 20ଟି ଲ୍ୟାମ୍ପସକୁ ଦାୟିତ୍ୱ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନର ଆକଳନ ଅନୁସାରେ 15,97,422 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ହେଲେ 15ଟି ଲ୍ୟାମ୍ପସରୁ 10,44,000 କ୍ୱିଣ୍ଟାଲ ଧାନ କିଣିବା ପରେ ମଣ୍ଡି ବନ୍ଦ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ। ଫଳରେ ମଣ୍ଡିରେ ବିକ୍ରି ଉଦ୍ଦେଶ୍ୟରେ ଗଦା ବସ୍ତା ବସ୍ତା ଧାନ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। କୋରାପୁଟ ଜିଲ୍ଲାରେ ରବି ଧାନ କିଣିବା ପାଇଁ ମୋଟ 44ଟି ମଣ୍ଡି ଖୋଲିଥିଲା। ମିଲରକୁ ଟ୍ରାନ୍ସପୋର୍ଟ ପାସ୍ ମିଳିନଥିବାରୁ ପଞ୍ଜୀକରଣ ହୋଇଥିଲେ ସୁଦ୍ଧା ମଣ୍ଡିରୁ ଚାଷୀଙ୍କ ଧାନ ଉଠିପାରିଲା ନାହିଁ। ଜିଲ୍ଲାର ବବିଆ ଓ କୁସୁମୀ ମଣ୍ଡିରେ 134 ଜଣ ଚାଷୀଙ୍କର 11,455 କ୍ୱିଣ୍ଟାଲ ଧାନ ଗଦା ହୋଇ ରହିଛି। ବଡ଼ଜିଉଣା ମଣ୍ଡିରେ 26 ଜଣଙ୍କର 2331 କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜୁଛି। ଧାନ ବିକିଲେ ଚାଷୀ ଚାଷ ପାଇଁ ଆଣିଥିବା ଋଣ ପରିଶୋଧ କରିବ, ଖରିଫ ଚାଷ କାମ ଆଗେଇ ନେବ।
ଆଜିକୁ ପ୍ରାୟତଃ 20 ଦିନ ହେଲା ଧାନ କାଟିଲୁଣି ବାହାରେ। ମଣ୍ଡି ଆରମ୍ଭ ହେଲା, ମଣ୍ଡି ସରିଗଲା, କିନ୍ତୁ ଆମର ଧାନ ଉଠି ପାରିଲା ନାହିଁ। ମିଲରକୁ ପଚାରିଲେ ମିଲର କହୁଛନ୍ତି, ଯିଏ ଅଛନ୍ତି ଆମର ଏଜେଣ୍ଟ ଏଠି, ସେ କହୁଛନ୍ତି ତୁମ ଧାନ ଏଣ୍ଟ୍ରି ହେଇଗଲା, ଟିପି ବାହାରୁ ନାହିଁ। ଅଧା ଧାନ ବାହାରେ ପଡ଼ିଛି, ଅଧା ଧାନ ଏଠି ଅଛି ଆମର, ଅଧା ଧାନ ବାହାରେ ଭିଜୁଛି।
ଧାନ ମଣ୍ଡିରେ ଆଣିକି ରଖିଛି, ତାପରେ ଘରେ ବି ରଖିଛି। ବର୍ଷାରେ ମଣ୍ଡିରେ ଟିପି ନାହିଁ ବୋଲି ନେଉନାହାନ୍ତି ଧାନ। ମିଲର୍ସ କହୁଛନ୍ତି ଟିପି ନାହିଁ, ଆମେ ନେଉନାହିଁ ବୋଲି କହୁଛନ୍ତି। ବହୁତ ଜଣଙ୍କର ଜମା ହେଇଛି, ବହୁତ ଜଣଙ୍କର ଜମା ହେଇଛି। ବର୍ଷା ବହୁତ ହଇରାଣ କରୁଛି। ଆଉ ମିଲର୍ସକୁ ତ କହୁଛୁ ବାରମ୍ବାର, ତାଙ୍କେ ତ ଟିପି ନାହିଁ, ଆମେ କ'ଣ କରିବୁ?
ମଣ୍ଡିରୁ ଧାନ ଉଠାଉଥିବା କହିଛନ୍ତି ମିଲ୍ ମାଲିକ। ଧାନ ନେବା ପାଇଁ ମିଲର ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମକୁ ଟ୍ରାନ୍ସପୋର୍ଟ ପାସ୍ ମିଳୁନାହିଁ, ଯାହାକି ପ୍ରଶାସନ ହାତରେ ଅଛି। ଅନ୍ୟପଟେ ଯୋଗାଣ ଅଧିକାରୀ କହିଛନ୍ତି, ସରକାର ଦେଇଥିବା ଟାର୍ଗେଟ ଠାରୁ କମ୍ ଧାନ କିଣିବାରୁ 5 ଲକ୍ଷ କ୍ୱିଣ୍ଟାଲ ଧାନ ବଳକା ରହିଗଲା। ପଞ୍ଜୀକରଣ କରିଥିବା ଚାଷୀଙ୍କ ଧାନ କିଣା ହୋଇନାହିଁ, ସେଗୁଡ଼ିକୁ ସରକାରଙ୍କୁ ଫେରସ୍ତ ଯିବ ବୋଲି ସେ କହିଛନ୍ତି।
ଧାନ ଆସିଲା ବେଳେ ଯେଉଁ ବଳକାଟା ରହିଗଲା, ମଣ୍ଡିରେ ଯେଉଁ ରହିଲା, ସେଟା ହେଲେ ଚାଷୀକୁ ବି ହଇରାଣ ହେଉଛନ୍ତି। ତାଙ୍କ ବାହାରେ ପଡ଼ିକି ରହିଛି, ବର୍ଷାରେ ଭିଜୁଛି, ସିଆଡ଼େ ଗାଡ଼ିରେ ଭିଜିକି ଅଛି। ଯେଉଁ ଗୋଟେ ସିଷ୍ଟମ ହିସାବରେ 31 ତାରିଖ ଦିନ ରାତି 12ଟା ପରେ ଆଉ ଇଏ ଖୋଲିବନି, ସାଇଟ୍ଟା ଖୋଲିବନି। ତା ଆଗରୁ ଟିକେ ଏବେ ବି ଦେବା କଥା, ଯଦି ସରକାର ଚାହେଁ କହି କଲେ ସୁବିଧା ହେବ ସବୁ ପାଇଁ।
ଆମର ମଣ୍ଡି ବନ୍ଦ ହେବାର ଥିଲା 30/6 ରାତି 8ଟା ସୁଦ୍ଧା ତାନେ କ୍ଲୋଜ୍ କରିବା କଥା। ତାପରେ ସରକାର ତମକୁ ତାନେ ପୁଣି ତାନେ ସମୟ ଭିତରେ ରାତି 12ଟା ପର୍ଯ୍ୟନ୍ତ, ଯେହେତୁ ତାନେ ଆମର କୋଟପାଡ଼ ଲ୍ୟାମ୍ପସ୍ ଅଣ୍ଡରରେ ସେମାନେ ଯେଉଁ କାମ ମାନେ କାଗଜ କଲମ କଲେ, କମ୍ପ୍ୟୁଟରାଇଜ୍ ଯେଉଁ କଲେ, ସେଥିରେ ତାମାନେ ଟିକେ ଡେରି ହେଲା। ଫଳରେ ତାମାନେ ତାଙ୍କର 11,000 ପାଖାପାଖି ଧାନ ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ହେଇପାରିନାହିଁ, ମାନେ ପ୍ରୋସେସଟା ଶୋ ହେଇପାରିନାହିଁ, ମଣ୍ଡିରେ ପଡ଼ିକି ଅଛି।
ସମୟ ଅନୁସାରେ ଏହି ମଣ୍ଡିଗୁଡ଼ାକରେ କମ୍ପ୍ୟୁଟରରେ ଠିକ୍ ସମୟରେ ଅନଲାଇନରେ ଡାଟା ଅପଲୋଡ ହୋଇପାରିଲା ନାହିଁ। ତେଣୁ ସରକାରଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ମିଲରକୁ ପାସ୍ ମିଳିପାରିଲା ନାହିଁ କି ମଣ୍ଡିରୁ ଧାନ ଉଠିପାରିଲା ନାହିଁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।